ନିର୍ଯାତନା ସହିନପାରି ବିଳମ୍ବିତ ରାତିରେ ସେବାଶ୍ରମର ପାଚେରୀ ଡେଇଁ ଖସି ଆସିଲେ ଦୁଇ ଜଣ ନାବାଳକ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତ ଆଳଦା ଗ୍ରାମରେ ଥିବା ମଲ୍ଲିକା ସେବାଶ୍ରମ କର୍ତ୍ତୃପକ୍ଷଙ୍କ ନିର୍ଯାତନା ସହିନପାରି ଦୁଇ ଜଣ ନାବାଳକ ପାଚେରୀ ଡେଇଁ ଖସି ଆସିଥିଲେ। କାହିଁକିନା ସେବାଶ୍ରମ କର୍ତ୍ତୃପକ୍ଷ ଅନ୍ତେବାସୀମାନଙ୍କୁ ବାଲି, ସିମେଣ୍ଟ ଓ ଗୋବର ଗୁଟାଇବା ଭଳି କାମ କରିବାକୁ ଦେଉଥିଲେ। ଆଉ କାମ ନ କଲେ ନାବାଳକଙ୍କୁ ସେବାଶ୍ରମ କର୍ତ୍ତୃପକ୍ଷ ମାଡ଼ ଦେଉଥିବା ଉଦ୍ଧାର ହୋଇଥିବା ଦୁଇ ଜଣ ନାବାଳକ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି। ଯାହାକି ଗତକାଲି ବିଳମ୍ବିତ ରାତିରେ ଗୋପାଳପୁର ବଜାରରେ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ନାବାଳକ ରାସ୍ତାରେ ଚାଲି ଚାଲି ଯାଉଥିବାର ଦେଖି ସେମାନଙ୍କୁ ଅଟକାଇ ଏତେ ରାତିରେ କୁଆଡ଼େ ଯାଉଛ ବୋଲି ପୁଲିସ ତାଙ୍କୁ ପଚାରିଥିଲେ। ତେଣୁ ନାବାଳକ ଦୁଇ ଜଣ ଆଶ୍ରମରେ ନିର୍ଯାତନା ଦିଆଯାଉଥିବାକୁ ବିରୋଧ କରି ପ୍ରଶାସନକୁ ଅଭିଯୋଗ କରିବା ପାଇଁ ରାତିରେ 10 କିଲୋମିଟର ଚାଲି ଚାଲି ଆସୁଥିବା ପୁଲିସ ନିକଟରେ କହିଥିଲେ। ଯାହାଫଳରେ ପେଟ୍ରୋଲିଂ କରୁଥିବା ପୁଲିସ ସେମାନଙ୍କୁ ଉଦ୍ଧାର କରି ଗୋପାଳପୁର ଫାଣ୍ଡିକୁ ଆଣିଥିଲେ। ପରେ ସେମାନେ ପୁଲିସ ନିକଟରେ ଆଶ୍ରମର କର୍ତ୍ତୃପକ୍ଷ ଦେଉଥିବା ନିର୍ଯାତନା ସମ୍ପର୍କରେ ଅଭିଯୋଗ କରିଛନ୍ତି।
ମଲ୍ଲିକା ଶିଶୁ ମଙ୍ଗଳ ଅନୁଷ୍ଠାନରେ ରହିଥିଲେ। ଆଉ କାମ କରିବାକୁ ଦେଉଛନ୍ତି, ବାଲି ବୋହିବାକୁ ଆଉ ଚିପ୍ସ ବୋହିତେ, ସିମେଣ୍ଟ ବୋହିତେ, ଏଇଠି ତ ବାଡ଼ି ମାରି କାଟତେ କହୁଛନ୍ତି। ସେଠି ମାଟି ଖୋଲିବାକୁ କାଟୁଛନ୍ତି। ଆଉ ବେଲ ବାସନ ଧୋଇତେ କହୁଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।